ସ୍କୁଲ୍ ବାଡା ଭାଙ୍ଗିକରି ଗାଡି ଚଢିଗଲା ଛାତ୍ରକଁର ଉପରକେ। ଘଟନାନେ ୩ ଜନକଁର ପଲେଇଗଲା ଜୀବନ୍। ଗୁରୁତର ଆହତ ହେଇକରି ଚିକିତ୍ସିତ୍ ହେଉଛନ୍ ଜଣେ ଛାତ୍ର। ସୋନପୁର ଜିଲ୍ଲା ଶରଧାପାଲି ଗାଁନୁ ଆସିଛେ ଏନ୍ତା ଗୁଟେ ଦୁଃଖଦ୍ ଖବର। ବୁଧବାର ଏନ୍ତା ଗୁଟେ ଅଘଟନ୍ ଘଟିଥିବାର ବେଲକେ ୩ଟା ନିଷ୍ପାପ୍ ଛୁଆକଁର ଜୀବନ୍ ପଲେଇ ଯାଇଛେ। ନିଶାସକ୍ତ ଅବସ୍ଥାନେ ଗାଡି ଚଲଉଥିବାର କାର୍ ଚାଲକ ଏନ୍ତା ଦୁର୍ଘଟଣା ଘଟେଇଛନ୍। ସୂଚନା ହିସାବେ ଶରଧାପାଲି ଉଚ୍ଚ ପ୍ରାଥମିକ ସ୍କୁଲନେ ଭିନ୍ ଭିନ୍ ଶ୍ରେଣୀର ବାର୍ଷିକ ପରୀକ୍ଷା ଜାରି ରହିଛେ। ବୁଧବାର ଡ୍ରଇଂ ପରୀକ୍ଷା ଥିବାର ବେଲକେ ଛାତ୍ରଛାତ୍ରୀ ପରୀକ୍ଷା ଦେଇକିରି ଦିନର 11 ବଜେ ସ୍କୁଲ ପରିସରନେ ଠିଆ ହେଇକିରି କଥାବାର୍ତ୍ତା ହେଉଥିଲେ। ଇ ସମୟାନେ ଅର୍ଜୁନପୁର ଛକ ଆଡୁ ଗୁଟେ ଜାଇଲୋ ଗାଡି ସ୍ପିଡ୍ନେ ଆସିକିରି ସ୍କୁଲ ବାଡା ଭାଙ୍ଗିକିରି ଢୁକି ଯାଇଥିଲା। ଗାଡି ଧକ୍କାନେ ୪ ଜଣ ଛାତ୍ର ଛିଟକିକିରି ପଡ଼ିଥିଲେ। ଘଟଣା ଜାଗାନେ ଜଣେ ଛାତ୍ରକଁର ଜୀବନ୍ ପଲେଇଥିବାର ବେଲକେ ଆର୍ ୨ ଜଣ ଛାତ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଛାତ୍ରମାନେ ହେଲେ ସୁବ୍ରତ ଭୋଇ, ରାଜା ପେରା ଆର୍ ରାଜେଶ ପେରା। ସିଆଡ଼େ ଯେ ଆର୍ ଜଣେ ଗୁରୁତର ଛାତ୍ର କପିଳା ଭୋଇଙ୍କର ଚିକିତ୍ସା କରାଯାଉଥିବାର ବେଲକେ ତାହାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାର ସୂଚନା ରହିଛେ।
ଆମେ ପରୀକ୍ଷା ଦେଇକରି ଆସୁଥିନୁ, ଖାଇକରି ଆଇନୁ, ପୁରା ଖାଇ ଖୁଆ କରି ଆଇନୁ, ଛୁଟି ଆଉଥିନୁ ଆର୍ ଗାଡ଼ି ବହୁତ ସ୍ପିଡ଼ ଆଇଲା। ଅର୍ଜୁନପୁର ଆଡ଼ୁ ବହୁତ ସ୍ପିଡ଼ ଆଇଲା ଆର୍ ପିଟି ଦେଲା ବେଳକୁ ମୋର ଗୋଡ଼ ଇଛେନ୍ ପୁରା ବହୁତ ଚେଉଁଛେ, ଯେନ୍ ଦେଖେଇକରି ଆଇନୁ।
ଶରଧାପାଲିର ସ୍କୁଲର ବାଉଣ୍ଡ୍ରିରେ ଛୁଆମାନେ ପୁରା ବାଉଣ୍ଡ୍ରିର କେ ଲାଗିକିରି ସେମାନେ ତାକର ଗାଁ ଭିତରକେ ଯିବାର୍ ଲାଗି ସେମାନେ ଯିବାର୍ ଲାଗି ଚାହୁଁଥିଲେ। ଆରୁ ସେଆଡ଼ୁ ଆମର ଅର୍ଜୁନପୁର ଛକ ଆଡ଼ୁ ଯେନ୍ ପିକଅପ୍ଟା ଆସିଲା, ସେନେ ୩ ଜଣ ବସିଥିଲେ। ଡ୍ରାଇଭରଟା ଫୁଲ୍ ମଦ ପିଇଥିଲା। ଆଉ ସେ ପୁରା ଏପରି ୩-୪ ଛୁଆକୁ ଆଟାକ୍ କଲା ଯେ ଛୁଆମାନେ ପୁରା ପିଚକି ପୁଚକା ହେଇକିରି ପଡ଼ିଗଲେ। ଡ୍ରାଇଭରକେ ଧରା ହେଲା, ଗାଡ଼ି ବି ଅଛେ, ଆଉ ୨ ଜଣକୁ ବି ତାର ସାଙ୍ଗମାନଙ୍କୁ ଧରା ହେଲା। ସେମାନେ ଏପରି ମଦ ପିଇଥିଲେ ଯେ ନାଇଁ କହୁନ୍ ଆଜ୍ଞା, ପୁରା ବାସ୍ନା ହେଇଯାଉଥାଏ, ଆମେ ପୁରା ଦେଖିଛୁ। ଆଉ କିନ୍ତୁ ଏଇ ମଦ ପିଇବାର୍ ଲାଗି ସବୁ ହଉଛି ଆଜ୍ଞା, ନା ତ କିଛି ନା। ସେମାନେ ନିଜର ରାସ୍ତାରେ ଥିଲେ, ସେମାନେ ବିପରୀତ ଦିଗରୁ ଆସିଥିଲେ। ଯେହେତୁ ସେମାନେ ବିନକା ଆଡ଼େ ଯିବାର କଥା, ବିନକାକେ ନାଇଁ ଯାଇକିରି ସିଧା ସ୍କୁଲ ଭିତରକେ ପଲେଇଛେ ଗାଡ଼ି, ଆମ ଗଛକେ ଆରୁ ବାଉଣ୍ଡ୍ରିକେ ପୁରାପୁରି ଭାଙ୍ଗି ଦେଇଛି। ଆର୍ ଛୁଆମାନଙ୍କୁ ସେନେ ପୁରା ଚେପ୍ଟା କରିଦେଇଛେ।
ଏନ୍ତା ଘଟଣା ଉତାରୁ ସ୍ଥାନୀୟ ଅଞ୍ଚଳନେ ଚାପା ଉତ୍ତେଜନା ଦେଖବାର୍ ଲାଗି ମିଳିଥିଲା। ରାଗିଥିବାର ଗାଁ ଲୁକେ ରାସ୍ତା ଛେକିକିରି ଧାରଣା ଦେଇକିରି ବସି ରହିଥିଲେ ନିଏ ଦାବିନେ। ଦୁର୍ଘଟଣା ଘଟେଇଥିବାର ଗାଡ଼ି ଚାଲକ ସାଙ୍ଗେ ଆର୍ ଜଣେ ବ୍ୟକ୍ତିଙ୍କୁ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିବାର ବେଲକେ ଗୁରୁତର ଅବସ୍ଥାନେ ପୁଲିସ ଉଦ୍ଧାର କରିଥିଲା ସେମାନଙ୍କୁ। ସୋନପୁର ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ଇ ଗୁରୁତରମାନଙ୍କୁ ଭର୍ତ୍ତି କରାଯାଇକିରି ଚିକିତ୍ସା କରାଯାଉଛେ। ପୁଲିସ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କଲାକେ ପରିସ୍ଥିତି ନିୟନ୍ତ୍ରଣ ହେଇଥିଲା। ଘଟଣା ବାବଦେ ଖବର ପାଇକିରି ସୋନପୁର ଉପଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ଘଟଣା ଜାଗା ଆର୍ ମେଡିକାଲ ଯାଇକିରି ସ୍ଥିତି ଅନୁଧ୍ୟାନ କରିକି ଲୋକଙ୍କ ସାଙ୍ଗେ ଆଲୋଚନା କରିଥିଲେ।
ମୁଁ ଯାଇଥିଲି ସ୍ପଟକୁ। ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟରେ ଛୋଟ ଛୁଆମାନେ ଆହତ ହେଇଛନ୍ତି। ମାନେ ବହୁତ ହିଁ ଦୁଃଖଦାୟକ ଘଟଣା ଏଇଟା। ଛୋଟ ଛୋଟ ଛୁଆମାନେ, 3-4 ଜଣ ଛୁଆ ଇଞ୍ଜୁର୍ଡ ହେଇଥିଲେ।
ଆହତ ଛାତ୍ରକଁର ଚିକିତ୍ସା ଖର୍ଚ୍ଚା ପ୍ରଶାସନ ଆଡୁ ଯୋଗେଇ ଦିଆଯିବାର କହିଛନ୍ ଉପଜିଲ୍ଲାପାଳ। ଦୁସରା ଆଡ଼େ ଘଟଣାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ବ୍ୟକ୍ତ କରିଛନ୍। ଶୋକସନ୍ତପ୍ତ ପରିବାରକେ ସମବେଦନା ଜନେଇଛନ୍ ମୁଖ୍ୟମନ୍ତ୍ରୀ। ମୃତ ଛାତ୍ରକଁର ପରିବାରମାନକେ ୩ ଲାଖ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। ଇତାର ସାଙ୍ଗେ ଆହତ ଛାତ୍ରକଁର ଲାଗି 50,000 ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛେ। ଏନ୍ତା ଘଟନାନେ ଶରଧାପାଲି ଗାଁନେ ଶୋକର ଛାୟା ଖେଲିଯାଇଛେ।